ଆଜି ଆମେ ପହଞ୍ଚି ଯାଇଛୁ ନା କାହାର ନା ଆମର ଗେଲୁ ମାମାର ବାର୍ଥଡେ। ସମସ୍ତେ ଦେଖିବାକୁ ଚାହିଁବ ନା? ମୁଁ ତ ବହୁତ ଏକ୍ସାଇଟେଡ୍ ତାକୁ ଦେଖିବା ପାଇଁ। ତ ଚାଲ ତାକୁ ଦେଖିଦେବା ବହୁତ ଇଏରେ। ତ ଚାଲ ଦେଖିବା। ହଉ, ଏଠି ଦେଖ, ମାନେ ବର୍ତ୍ତମାନ ସେ ଫୁକି ସାରିଛି। ଏଇନା କଣ ହଉଛି ନା ଜୋର ଜାର ସେ ଏତେ ଇଏ କରୁଛନ୍ତି। ତ ଚାଲ ଦେଖିବା ଆମ ଗେଲୁ ମାମାକୁ। ଗେଲୁ ମାମା କେତେ ଏକ୍ସାଇଟେଡ୍ ଅଛି, କେତେ ଖୁସି ଅଛି। ଆସ, ଆସ ନା, ଆସ। ଦେଖ ଗେଲୁ ଏଇନା ଟିକେ ଦେଖିଦିଅ। ଏଇନା ସମସ୍ତେ କେତେ ଖୁସି ଅଛନ୍ତି। ଆମ ଗେଲୁକୁ ଟିକେ ଦେଖ, ଏ ଆମ ଗେଲୁକୁ ଦେଖ, ଏ ଦେଖ କେତେ କ୍ୟୁଟ ଦେଖାଯାଉଛି। ଆମ ସୀମା ଦିଦିକୁ ଦେଖ, ସେ ଏତେ ଖୁସିରେ ମାନେ ସେଲିବ୍ରେସନ କରୁଛନ୍ତି, ମାନେ ଏତେ ଇଏରେ। ଆଉ ଦେଖ ଦେଖ, ମାନେ ସମସ୍ତଙ୍କୁ ଟିକେ ଦେଖିଦିଅ। ଗେଲୁ ପୁରା ଖୁସି ଅଛି। ସେ କେକ୍ଟା ପୁରା ମାଡ଼ିକି ଖାଇଲାଣି, ପୁରା ରଗଡେଇ ଦେଲାଣି ସିଆଡେ। ଆଉ ୟାକୁ ଦେଖ, ତାର ସାଙ୍ଗଟା, ତା ବେଷ୍ଟି ମାନେ। ଆଉ ଦେଖ, ତାକୁ ଟିକେ ଦେଖ, ଇଏ କେତେ ଖୁସି ଅଛି। ହଉ, ଏଇନା ଏ ପଳେଇ ଆସିଲାଣି। ୟା ନା କଣ, ୟା ନା କଣ, ସମୁନୁ ନା କଣ, ସମୁନୁ। ହଁ, ଏ ପଳେଇ ଆସିଲାଣି। ଆଉ ଦିଦି ତ ବ୍ୟସ୍ତ ହେଇଗଲେଣି ନା। ଆଉ ହଉ, ସମସ୍ତେ ଦେଖିଦେଲ ନା? ପୁରା ଖୁସି ଲାଗିଲା ନା? ମତେ ତ ବହୁତ ଖୁସି ଲାଗିଲା। ତାହେଲେ ମୋ ଆଣ୍ଟିକୁ ଟିକେ ଦେଖିଦିଅ। ଆଜି ଟିକେ ସେ ପୁରୀରୁ ଆସିଛନ୍ତି ତ, ଏତେ ଗରମରେ ପୁରୀରୁ ଆସିଛନ୍ତି, ଟିକେ କଳା ପଡିଗଲା ଆଜି, ଫିକା ବି ପଡିଯାଇଛନ୍ତି। ଆଉ ଇଏ ତାଙ୍କ ବାପା, ମାନେ ଗଞ୍ଜି ଖଣ୍ଡେ ବି ତାଙ୍କ ନାଇଁ ନିବ। ଝିଅର କେକ୍ ମାନେ କାଟୁଛନ୍, ବାର୍ଥଡେ ସେଲିବ୍ରେସନ। ହଁ, ବର୍ତ୍ତମାନ କେକ୍ ଫେକ୍ କଟା ସରିଲା। ଗେଲୁକୁ ଦେଖ, ଗେଲୁ କୁଆଡେ ଗଲା? ଗେଲୁ, ଗେଲୁ ପୁରା ଟୁଙ୍ଗ ଟୁଙ୍ଗ ଚାଲିଛି। ଗେଲୁ, ଅନେଇଲା ଟିକେ ଅନାଅ। ଏ ଗେଲୁ ଏତେ ଖୁସି ଅଛି ଯେ ମତେ ଆଉ ସେ ଦେଖୁନି। ଦେଖ, ଏଠି ଭିଡିଓ ବନା ହଉଛି, ସେମାନେ କୁଆଡେ ଯାଉଛି ତାକୁ। ଇଏ ଭାଇ ଦେଖ, ପୂର୍ଣ୍ଣିମା ଦିଦିଙ୍କର ବେଣୀଟା ଏତେ ଲମ୍ବା ହେଇଛି ନା, ବେଣୀଟା ମାନେ କେତେ ଲମ୍ବା ଦେଖ। ଏଠି ଦେଖ ଗେଲୁକୁ। ଆଉ ଏଇନା କେକ୍ଟା ତାର ଅଧା ଖଣ୍ଡିଆ ହେଇସାରିଲାଣି। କିଏ କୁଆଡେ କଣ ଖାଇବେ ଭାବୁଛନ୍ତି, କୋଉ ପାଟିରେ ଖାଇବେ ଜାଣିପାରୁନାହାନ୍ତି। ଏଠି ସବୁ ପିଲାମାନେ ପୁରା ଖୁସି ଅଛନ୍ତି। ଆଉ ଦେଖିଦିଅ ସମସ୍ତେ। ହଁ ବା, ଏଇ ବେଣୀଟାକୁ ଦେଖେ ଦେଖ, ମୁଁ ବାୟାଣୀ ହେଇଗଲିଣି। ଦେଖନ୍ତୁ ଆଜ୍ଞା, ବେଣୀ ଦେଖି ହେଇଯିବ ବାୟାଣୀ। ଇଏ ହଉଛି ବେଣୀ, ଆମର ପୂର୍ଣ୍ଣିମା ଦିଦିଙ୍କର ବେଣୀ। ଓ ମାଇ ଗଡ, ଏଠି ଦେଖ ଏମାନେ କି କରୁଛନ୍ତି।
ପୂର୍ଣ୍ଣିମା ମୁଣ୍ଡରେ ମଲ୍ଲି ଫୁଲ ଲାଗିଛି।
ହଁ ପରା, ମଲ୍ଲି ଫୁଲ ଗଜରା। କଣ କହିମି ଆଉ? ଆଉ ମୋ ଫେଭରାଇଟ ଗୀତ ଚାଲ ବାଜିଲାଣି, କିନ୍ତୁ ମୁଁ ଶୁଣି ପାରିଲି ନାହିଁ। ହଉ, ଏଇନା ତାପରେ ସମସ୍ତେ ଟିକେ ନାଚିଦେବା।
ଫୁଲ ତିନି ତିନିଟା, ତିନି ତିନିଟା। ନାଚିବା।
ଫେ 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 ଫେ।
ମୁଁ ଖାଇଥିଲି।
ଆଉ ବିକାଶ ଭାଇ କୁଆଡେ ଗଲେ, ମୁଁ ପାଉନି ତାଙ୍କୁ। ହଁ ପରା, ବିକାଶ ଭାଇ ଡ୍ରେସ୍ ନାଇନି, ଝିଅର ବାର୍ଥଡେ ସେଲିବ୍ରେଟ। ଆଜ୍ଞା, ଆଜିର ମୁଖ୍ୟ ଖବର, ଝିଅର ବାର୍ଥଡେ ସେଲିବ୍ରେସନ କରୁଛନ୍ତି, କିନ୍ତୁ ତାଙ୍କର ସାର୍ଟ ନାହିଁ ଆଜ୍ଞା, ସାର୍ଟ ନାହିଁ ଦେଖ।
ତୁ ହିଁ କନେ ଭାଇ ଛୁଟିରେ ରହିଛି ତ।
ଏ ସତ, ଇଏ ଭାଇ ପଳଉଛ ତାହେଲେ। ମୁଁ
କାଇଁ କହୁଛୁ?
ଏଇଆଡେ ପଳେଇ ଆସିଛେ। ଗେଲୁ କେତେ ଜୋର ସେ ଖାଉଛି। ହଁ, ତମେ ଆପେ ଆପେ ଖାଇଦିଅ ନା, କେହି ନାଇଁ ଖୁଇଲେ ଆଉ କି କରବ?
କଡ଼ାଟା ପୁରା।
ତିନିଟା ତିନି ତିନିଟା ତିନି ତିନିଟା।
ଚାଲ, ନାଚଟା ହଉ। ଆମ ଭାଉଜ ବାଣ୍ଟୁଛନ୍ତି କ୍ଷୀର। ଏଇ କ୍ଷୀର କହୁଛି, ସରି ସରି, ମିଷ୍ଟେକ୍ ହେଇଗଲା। ଏଗୁଡ଼ା କଣ କ୍ଷୀରି ହେଲା, କ୍ଷୀର କହିଦେଲି ମିଷ୍ଟେକ୍। ଇଏ ହେଲା ମୋର ନୂଆ ମୋର ବ୍ଲଗର ମ୍ୟାନଟା, ମୋର କ୍ୟାମେରାମ୍ୟାନ। ଡ୍ୟାନ୍ସ କେମିତି ଲାଗିଲା କମେଣ୍ଟ କର। ଅଣ୍ଟାଟା ଭାଙ୍ଗୁନାହିଁ ମାଉସୀ, ଅଣ୍ଟାଟା।
ମୁଁ କେକ୍ ଖାଇନି।
ମତେ ଦିଅ କେକ୍, ମୁଁ ଖାଇନାହିଁ। ଦେଖୁଥିବେ, ଏତେ ଟେଷ୍ଟି ବନା ହେଇଛି କ୍ଷୀରି ଗୁଡା, ଆଉ କଣ କହିବି। ଆଉ ଭାଇକୁ ଖଣ୍ଡେ ଡ୍ରେସ୍ ମିଳିଲାନି। ଏଇ ନିତୁ, ଆସ, ତୁମେ ଭଲ କହିପାରୁଛ, ନିଅ। ମୋର ଏଇଟା ହଉଛି ବ୍ଲଗର ମ୍ୟାନ୍ ଆମର ନ୍ୟୁ। ମତେ ଏଥର ମୋର କଷ୍ଟ କରତେ ପଡିବ ନା, ଇଏ ଅଛି। ଏ ଭଗବାନ, ଏଟା ନାଇଁ, ରଖିଦେଇଛ ନା ସେଇଥିପାଇଁ। ନିଅ। ଏଇ ୟା ବାର୍ଥଡେ ଛୁଆଟା ଏଠି କଣ?
ମୁଁ କଣ ଦେଖିବାକୁ ଚାହୁଁଛି, ତମେ ଦେଖିବ ନା? ହଁ, ମୁଁ ଜାଣିଛି ମ।
ତାଙ୍କର କାହିଁ ଆଖି ଅଛି ଦେଖିବେ?
ଆରେ ର, ଦେଖିବେ, ମୁଁ କହୁଛି ଦେଖିବେ, ଦେଖିବାକୁ ବାଧ୍ୟ। ପୁଣି ଦେଖିବନି କଣ କଲ? ଏ ର, ଦେଖିବ ତମେ, ଦେଖିବ।
ଛାଡ଼ ତାକୁ।
ହଉ, ମୁଁ କଣ ଦେଖିବାକୁ ଚାହୁଁଛି ଦେଖିବ ନା? ମୁଁ ବି ଦେଖୁଛି, ତମେ ବି ଦେଖିବ, ବାଧ୍ୟ ଦେଖିବାକୁ ହେଲା। ଆମ ଅସୀମା ଦିଦି ଆଜି କଣ ଜାଣିଛ ନା? ମତେ ପୁଣି ଦଉନାହାନ୍ତି, କିନ୍ତୁ କାହାକୁ ଦେବେ ଜାଣିଛ ନା? ଆମ ଗେଲୁକୁ। ମ ଦେଖ ଟିକେ ଆମ ଗେଲୁ ପାଇଁ ଦେଖ କେମିତି ହାପି ନେଇ ଦେଇଛନ୍ତି ନା, ଆମର ପୂର୍ଣ୍ଣିମା ଦିଦି ଦେଇଛନ୍ତି। ଓ ନୋ, ଅସୀମା ଦିଦି, ପୂର୍ଣ୍ଣିମା ଦିଦି ମିଶିକି ଦେଇଛନ୍ତି।
ସେଇଟା ତ ମେସେଜ କରିଥିଲା, ସେଇଟା ତ ଦେଇଛି ଗିଫ୍ଟ।
ହଁ, ଦେଉ ଯାଉ, ବୟଫ୍ରେଣ୍ଡ ବି ସେଟା, ଭାଇ ଭାଇ ଭାଇ। ହଉ ଦେଖ, ଟପିକ ଉପରକୁ ମୁଁ କଥା ଆଣୁଛି ବର୍ତ୍ତମାନ। ଦେଖ ଏଇ, ହଁ, ସେଟା ଅସୀମା ଦିଦି, ପୂର୍ଣ୍ଣିମା ଦିଦି ମିଶିକି ଦେଇଛନ୍ତି। ଏଟା ପୁରା ସ୍ପେଶାଲ, ପୁରା ସ୍ପେଶାଲ ଦେଇଛନ୍ତି। ମାନେ ଅସୀମା ଦିଦି ଗେଲୁକୁ ଦଉଛନ୍ତି, ମାନେ କଣ ନା ଏଟା କଣ କୁହନ୍ତି, ରସଗୋଲା। ହଁ, ରସଗୋଲା। ଗେଲୁ ଟମକିନା ଖାଇ ଦେଇଛନ୍ତି, ପାଟି ଭିତରକୁ ବର୍ତ୍ତମାନ ଗଳି ଯାଇଛି, କିନ୍ତୁ ଗେଲୁ ତାକୁ ଗିଳି ପାରୁନାହାନ୍ତି। ହଁ ଆଜ୍ଞା, ଏଟା ଗେଲୁ ଜମା ଗିଳି ପାରୁନି।
ତିନିଟା ରବର ତାକୁ ଦିଆ ହେଲାଣି।
ଇଏ ବା ତିନି ତିନିଟା ରବର ଦେଲାନି, ସେ କି ପାଠ ପଢିବ? ପଢିବ ନା ଆଉ, ମୁଁ ଜାଣିଛି ସେ ପାଠ ପଢିବ। ଇଏ ବା କଟର ବି ଦେଇଛନ୍ତି। ଦେଖ, ରସଗୋଲା ଗୋଟେ ଦେଇ ଦେଇଛନ୍ତି, ସେ ଗିଳିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତଣ୍ଟିରେ ଅଧା ଠାକି ଯାଇଛି। ତାକୁ ପାଣି ପିଇକି ଗିଳାଅ, ଜୋର ସେ ପେର। ଦେଖ, ଆଣ୍ଟି ବର୍ତ୍ତମାନ ପାଟିରୁ ଖାଇ ଦେଇଛନ୍ତି, ଦେଖିଲ?
ଏ ବର୍ତ୍ତମାନ ଏଟା ପାଟିକୁ ଗଲା, ଏ ପାଟିକୁ ଗଲା।
ପାଟି ଗଲା, ପେଟକୁ ଗଳିଗଲା। କି ଆଣ୍ଟିଙ୍କର ହସ, କି ଲାଜ, ଲାଜ ବାଟୁଛି। ମୁଁ ଫସିଗଲି ରେ। ମୁଁ ଗୀତ ବି ଗାଇ ଶିଖିନି, କିନ୍ତୁ ଗାଇ ଦଉଛି। ବିକାଶ ହେଇକି ଦେଖ, ଆଣ୍ଟି ବି ରଗଡି ଦେଇଛନ୍ତି। ଆଉ ଦିଦି ପୁରା ଖୁସି ଅଛନ୍ତି। ୟାଙ୍କୁ ଦେଖ, ଇଏ ଆଜି ବହୁତ ସ୍ୟାଡ ସ୍ୟାଡ ଜଣା ପଡୁଥିଲେ। ଏମାନେ ପୁରା ସୁପର କହିଲେଣି, କାହାକୁ କହିଲେ ମୁଁ ନିଜେ ବି ଜାଣିନି, ହେଲେ ମୁଁ ଜାଣିଛି ମତେ କହୁଥିବେ।
ଗୀତର ଡ୍ୟାନ୍ସ ଜାଣିଛ ନା?
ହଁ, କୁହ।
ମଲ୍ଲି ଫୁଲ ମାତ୍ର
ତିନି ତିନିଟା, ବେଶୀ ବି ମିଳିଲା ନାହିଁ।
ତତେ କିଏ ଛେପ ପକଉଛି?
ଏଟା ଛେପ, ଏ ବା ମତେ ଛେପ। ହଁ, ତମର ଏଟା ଗେଲୁକୁ ଦେଖ, ମାନେ ମୁକୁଟ, ସେ ଆଜି ରାଣୀ ହେଇଯାଇଛନ୍ତି, କାଲିକୁ ସେ କଣ, କାଲି କଣ ହେବେ? ଆଜି ରାଣୀ ହେଇଛନ୍ତି, କାଲି କଣ ହେବେ? ହଁ, ଠିକ କହିଲ।
ସେ କହି କହି, ସେ ନିଜେ କହି କହି ପାଗଳ।
ଲମ୍ବା ଆୟୁଷ ପାଇଁ ମୁଁ ଲଗେଇ ଦେଇଛି।
ଏଇଠିକି ଆସ। ହଁ। ଆରେ ତାର ଗିଫ୍ଟ ଗୁଡା ଆଣୁ ସବୁ ଏଇଠିକି। ଏ ଚକୋଲେଟ ଟା ଦେଲା ଆଶିଷ ଗୋଟେ, ମୁଁ ଟିକେ ସେଥିପାଇଁ ଆଣେ କହିଲି।
ମତେ କେତେ ଲେଟ୍?
ଏତେ ଲେଟ୍ ରେ କାହିଁକି ଆଶିଷ ତମେ? ଓ, ପାଠ ପଢି ଯାଇଥିଲା। ହଉ, ଆମେ ଉଠେଇବା।
ଟାଇମ୍ नहीं है।